ବାବୁ ହେଇ ଯେବେ କାବୁ କଲା ମତେ, ମୋ ଘରେ ମୋହରି ଭାରି ଯା। ଚନ୍ଦ୍ରମଣି, ତୁ ମରିଯା, ତୁ ମରିଯା।
ନମସ୍କାର ଫମସ୍କାର ଷ୍ଟାର୍ଟ ନାହିଁ ତ ପୁରା।
ନାଇଁ, କିଛି ଆମର।
ହଉ, ଆଜି ହଉଛି ଜୁନ 7 ତାରିଖ 2020, କରୋନା।
ଓକେ। ଆଜି ଜୁନ୍ 8, 8 ଜୁନ୍ 2020।
ହଁ, ଆଚ୍ଛା।
କରୋନା କ୍ୱାରେଣ୍ଟାଇନରେ ଲକଡାଉନ୍ ଉଠି ଯାଇଛି, ତ ଆମେମାନେ ସାଙ୍ଗଙ୍କ ଘରକୁ ଆସିଛୁ ଖଟି କରିବାକୁ।
ଆଚ୍ଛା। ନା, ଖଟି କରିବାକୁ ଆସିନା, ଆମେ ସିରିୟସ୍ ଟପିକରେ କଥା ହେବାକୁ ଆସିଛୁ। ସିରିୟସ୍ ଟପିକ୍ ହଉଛି
ବ୍ୟାସକବି ଫକୀରମୋହନ। ତ ଏମିତି କଥା ପଢ଼ୁ ପଢ଼ୁ ବ୍ୟାସକବି ଫକୀରମୋହନଙ୍କ ବିଷୟରେ କଥା ପଡ଼ିଲା, ତ ଆମେ ଗୁଗଲ ସର୍ଚ୍ଚ କରିଲେ ଆଉ ଛୋଟବେଳରୁ ଆମର ଯେତେ ଯାହା ଟିକେ ଟିକେ ମନେ ଥିଲା ତାକୁ ମିଶେଇକି କିଛିଟା ଫ୍ୟାକ୍ଟ ଯେଉଁଟା ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା।
ଆକ୍ଚୁଆଲି ମୁଁ ଯେହେତୁ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ିଛି, ତ ମୁଁ ଜାଣିନି ଏ ବିଷୟରେ, କାହିଁକିନା ଆମକୁ ମାନେ ମୁଁ ନେଇଥିଲି second language Sanskrit, third language Odia. ତ ମୁଁ ଏଇ ଗପ କେବେ ବି ଶୁଣିନି, କିନ୍ତୁ ମୁଁ ଶୁଣିଲି ତମେ ଦି ଜଣ ଏଇ ଗପଟା ସ୍କୁଲରେ ପଢ଼ିଛ, ତ ଏ ବିଷୟରେ ଟିକେ।
ତ ସେଇଟା ବି ଆମେ ଟ୍ରାଏ କରୁଛୁ କି ମ୍ୟାକ୍ସିମମ୍ ଯେତେ ଓଡ଼ିଆ ଲୋକମାନେ ଓଡ଼ିଆ ଷ୍ଟୋରିଟାକୁ ଜାଣିବେ। ତ ସେଇଟା ହିଁ ଆକ୍ଚୁଆଲି ଭିଡ଼ିଓ ବନେଇବାର ମେନ୍ ଇଣ୍ଟେନସନ୍। ତ ପଏଣ୍ଟ ଏମିତି ହେଲା କି ନୋଟ୍, ଓକେ, 1843, 1843, ବାଲେଶ୍ୱରର ମଲ୍ଲିକାଶପୁରରେ ଜନ୍ମ ନେଲେ କିଏ? ଫକୀରମୋହନ। ତାଙ୍କର ଷ୍ଟାର୍ଟିଂ ନାଁ ଫକୀରମୋହନ ନଥିଲା, ତାଙ୍କ ନାଁ ଥିଲା ବ୍ରଜମୋହନ ମଲ୍ଲ। ତ ଏମିତି ହେଲା କି ଛୋଟବେଳେ ହିଁ ତାଙ୍କ ବାପା ମା ଦୁଇ ଜଣ ଯାକ ଏକ୍ସପାୟାର କରିଗଲେ। ତ ସେ ବର୍ତ୍ତମାନ କାହା ଅଧୀନରେ ଥିଲେ? ତାଙ୍କ ଜେଜେମା ତାଙ୍କର ଯତ୍ନ ନେଉଥିଲେ। ତ ଛୋଟବେଳୁ ସେ ବହୁତ ରୋଗାଗ୍ରସ୍ତ ଥିଲେ, ତ ତାଙ୍କୁ ବହୁତ ରୋଗ ହୁଏ। ତ ସେଇ ଟାଇମ୍ରେ କ'ଣ ହେଲା ନା, ପୀର ବାବା ଯେଉଁ ଥାନ୍ତି, ପୀର ବାବାଙ୍କ ପାଖରେ ତାଙ୍କ ଜେଜେମା ଗୋଟେ ମାନସିକ କରିଲେ କି ଯଦି ପୀର ବାବା ତାଙ୍କ ରୋଗ ଭଲ କରିଦେବେ ତ ସିଏ ତାଙ୍କୁ ଫକୀର କରିବେ। ଫକୀର କରିବେ ମାନେ ନର୍ମାଲ ଫକୀର ହିଁ ବୁଝିପାରୁଛୁ ତ?
ଆରେ ହମ୍ ତ ଫକୀର ଆଦମୀ ହେ।
ଝୋଲା ଲେଖା। ତ ଷ୍ଟୋରି ଡାଇରେକ୍ଟ ଚାଲିବା ଆମେ। ସେ ଭଲ ପଢ଼ୁଥିଲେ, ବହୁତ ଭଲ ପଢ଼ୁଥିଲେ। ତ ତାଙ୍କ ବଡ଼ ବାପା ଏ ଜିନିଷଟା ସହିପାରିଲେନି, ତାଙ୍କୁ ଛୋଟବେଳୁ ବହୁତ ପ୍ରୋବ୍ଲେମ୍ କରିବା ଷ୍ଟାର୍ଟ କରିଦେଲେ। ତ ଏମିତି ତାଙ୍କୁ ଏଣୁ ତେଣୁ କାମରେ ଲଗେଇଲେ। ତ ତାପରେ ବି ସେ ପଢ଼ିକି ଗୋଟେ ସ୍କୁଲରେ ଟିଚର ହେଲେ। ଦେନ୍ ସେ ପଢ଼ିଲା ବେଳେ ହିଁ ଏ ଜିନିଷଟା ନୋଟିସ୍ କରିଥିଲେ କି ସେଇ ଟାଇମ୍ରେ ଓଡ଼ିଆ ଲିଟରେଚରଟା ଓଡ଼ିଆ ସିଲାବସ୍ ଭିତରେ ବହୁତ କମ୍ ୟୁଜ୍ ହେଉଥିଲା। ତାର ରିଜନ୍ ହେଉଛି କି ଇଂରେଜ ମାନେ ସେତେବେଳକୁ ଓଡ଼ିଆ କ୍ୟାପଚର କରିସାରିଥିଲେ, ଓଡ଼ିଶାକୁ କ୍ୟାପଚର କରିସାରିଥିଲେ। ତ ଇଂରେଜ ମାନଙ୍କର ହେଡ଼କ୍ୱାର୍ଟର ଆକ୍ଚୁଆଲିରେ ଥିଲା କୋଲକାତାରେ, ଲାଇକ୍ ଇଷ୍ଟ ସାଇଡ଼ର ହେଡ଼କ୍ୱାର୍ଟର ଥିଲା କୋଲକାତାରେ, ସେଇଟା ସବୁଠୁ ବଡ଼ ସହର ଥିଲା ସେତେବେଳେ। ତ ସେଇ ଟାଇମ୍ରେ କ'ଣ ହେଲା ନା ଏମିତି
ଆଉଥରେ ସେ ଷ୍ଟାର୍ଟ ହବ ଆମର ଇଂରେଜ ମାନଙ୍କ।
ଲକ୍ ହେଇଗଲା।
ତ ସେ ପଢ଼ିବା ଟାଇମ୍ରୁ ହିଁ ଏଇ ଜିନିଷଟା ନୋଟିସ୍ କରିସାରିଥିଲେ କି ଓଡ଼ିଆ ସିଲାବସ୍ ଭିତରେ, ଓଡ଼ିଶାର ଏଜୁକେସନ୍ ସିଲାବସ୍ ଭିତରେ ଓଡ଼ିଆ ସବଜେକ୍ଟକୁ ଏତେ ପ୍ରାୟୋରିଟିସ୍ ମିଳୁନଥିଲା। କାହିଁକି ନା ତାର ଆଉ ଗୋଟେ ରିଜନ୍ ହେଉଛି କି ଇଂରେଜମାନେ ସେତେବେଳକୁ ଓଡ଼ିଶାକୁ କ୍ୟାପଚର କରିସାରିଥିଲେ, ଆଉ ଓଡ଼ିଶାର ମାନେ ଇଂରେଜମାନଙ୍କର ହେଡ଼କ୍ୱାର୍ଟର ଥିଲା କୋଲକାତାରେ। ତ ଏମିତି ହେଇଯାଇଥିଲା କି ଯାହା ବି ଓଡ଼ିଶାରେ କଣ୍ଟ୍ରୋଲ କରୁଥିଲେ ସେମାନେ କୋଲକାତାରୁ କଣ୍ଟ୍ରୋଲ କରୁଥିଲେ। ତ ମ୍ୟାକ୍ସିମମ୍ ଏଜୁକେସନ୍ ସିଷ୍ଟମଟା ସେଠୁ କଣ୍ଟ୍ରୋଲ ହେଉଥିଲା। ତ ସେଇ ଟାଇମ୍ରେ ଓଡ଼ିଶାରେ ବେଙ୍ଗଲୀ ଲିଟରେଚର ଅଧିକା ପଢ଼ା ହେଉଥିଲା, ଓଡ଼ିଆ ଲିଟରେଚର କମି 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 ଯାଉଥିଲା। ତ ଏଇ ଜିନିଷଟା ଏମିତି ହେଇଯାଇଥିଲା କି ସେଇ ଜିନିଷଟା ସେ ନୋଟିସ୍ କରିଲା ପରେ ତାଙ୍କୁ ଲାଗିଲା କି ଯଦି ଏଇ ଜିନିଷଟା ଏବେ କିଛି ନ କରାଯିବ ତ ଏଇ ଜିନିଷଟା ଧୀରେ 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 ଓଡ଼ିଆ ଲାଙ୍ଗୁଏଜକୁ ଡେଡ୍ ମାନେ ଲୁପ୍ତ ହେଇଯିବାର ଚାନ୍ସ ଅଛି।
ଲୁପ୍ତ ହେଇଯିବ ଓଡ଼ିଆ।
ତ ସେତେବେଳକୁ ଏଇ ଜିନିଷଟା କେବଳ ତାଙ୍କ ମାଇଣ୍ଡରେ ହିଁ ନଥିଲା, ଏ ଜିନିଷଟା ଗୌରୀଶଙ୍କର ରାୟ, ଗୋଦାବରୀଶ ମହାପାତ୍ର, ମଧୁସୂଦନ ଦାସ, ଏଇ ଜିନିଷଟା ସେତେବେଳକୁ ଗୋଟେ ରିଭଲ୍ୟୁସନ ଭଳିଆ ଆସିଲା। ଯେତେବେଳକୁ କ'ଣ ନା କିଛି ବେଙ୍ଗଲୀ ମାନେ ଯୋଉମାନେ କି ଆସିକି କଟକରେ ଏଷ୍ଟାବ୍ଲିଶ ହେଇଯାଇଥିଲେ।
କଟକ ଓଡ଼ିଶାର ମେଜର ସିଟି ଭଳିଆ ଥିଲା।
ହଁ, ତ ସେଇ ଟାଇମରେ ସେଇଠି ତାପରେ ସେଇଠି ହାଇକୋର୍ଟ ବି ଥିଲା। ତ ମ୍ୟାକ୍ସିମମ୍ ଓକିଲ ଫକିଲ ଟାଇପ୍ର ଯୋଉମାନେ ବି ଥିଲେ, ଯାହା ବି ଥିଲେ, ସେମାନେ ସେତେବେଳେ କଟକକୁ ସେତେବେଳେ ବେଶୀ ପ୍ରିଫରେନ୍ସ କରୁଥିଲେ। ତ ସେତେବେଳକୁ କ'ଣ ହେଲା ନା ସେମାନେ କଟକରେ ଥିଲେ। ତ ସେଇ ଟାଇମ୍ରେ ଆନନ୍ଦୀଲାଲ ମିତ୍ର, ଆନନ୍ଦୀଲାଲ ମିତ୍ର ବୋଲିକି ଜଣେ ଥିଲେ, ଯିଏକି ଫାଷ୍ଟ ଗୋଟେ ଷ୍ଟେଟମେଣ୍ଟ ଦେଇ ଦେଇଥିଲେ କି ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷା ନୁହେଁ,
ମିତ୍ର। ଯାହାର ଓଡ଼ିଆ ଅନୁବାଦ ହଉଛି
ଓଡ଼ିଆ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲାଙ୍ଗୁଏଜ ନୁହଁ।
ସ୍ୱତନ୍ତ୍ର
ତାଙ୍କ କହିବା କଥା ଏଇଟା ଥିଲା କି ସେଇଟା ବେଙ୍ଗଲରୁ, ବେଙ୍ଗଲୀ ଲାଙ୍ଗୁଏଜରୁ, ମାଦ୍ରାସର ଲାଙ୍ଗୁଏଜରୁ ଆଉ ଆମର ସେଣ୍ଟ୍ରାଲ ଷ୍ଟେଟ୍ସ ଯେତେ ରହିଲା ଛତିଶଗଡ଼, ମଧ୍ୟପ୍ରଦେଶ, ସେ ଲାଙ୍ଗୁଏଜରୁ ଆଡପ୍ଟ ହେଇକି ଓଡ଼ିଆ ଲାଙ୍ଗୁଏଜଟା କ୍ରିଏଟ୍ ହେଇଛି। ତ ଏଇ ଜିନିଷଟା ଯେତେବେଳେ ଏଇ ଜିନିଷଟା ଭାଷା ଆନ୍ଦୋଳନକୁ ମାନେ ଇଗ୍ନାଇଟ୍ କରିଦେଲା, ଲାଇକ୍ ଏଇ ଜିନିଷଟା ଷ୍ଟାର୍ଟ କରେଇଲା ଭାଷା ଆନ୍ଦୋଳନ କରିବା। ତ ଏଇ ଜିନିଷର ଗୋଟେ ମେଜର କ୍ୟାରେକ୍ଟର ଥିଲେ ଫକୀର ମୋହନ ସେନାପତି।
Because ତାଙ୍କୁ କୁହାଯାଏ କି ଲାଇକ୍ ସେ ହେଉଛନ୍ତି ଭିତରେ ଆସିଗଲେ ଫକୀର ମୋହନ ସେନାପତି। ତ ପଏଣ୍ଟ ଏମିତି ହେଲା କି ଫକୀର ମୋହନ ସେନାପତି ଯେହେତୁ ସେଇ ଲାଇନ୍ ଭିତରେ ଆସିଗଲେ, ତ ଏମିତି ହେଲା କି କେଉଁଝରରେ ଥିଲାବେଳେ ତାଙ୍କୁ ପ୍ରଜା ମେଳି ଧରିନେଲେ, ଧରି ନେଇକି ସେମାନେ ଗୋଟେ ଜାଗାରେ ବନ୍ଦୀ କରି ରଖିଦେଲେ।
ବାବୁ ହେଇ ଯେବେ କାବୁ କଲା ମତେ, ମୋ ଘରେ ମୋହରି ଭାରି ଯା।
ବଟ୍ ସେ ଯୋଉ ୱେରେ ଲେଖିଥିଲେ, ସେଇଟା ହିଁ ତାଙ୍କର ମାନେ ଚତୁରତାର ପ୍ରମାଣ, ଲାଇକ୍ ସେ କେତେ ଇଣ୍ଟେଲିଜେଣ୍ଟ ଥିଲେ।
ଚନ୍ଦ୍ରମଣି, ତୁ ମରିଯା, ତୁ ମରିଯା।